ମା ରାମଚଣ୍ଡୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମେଣ୍ଢାଶାଳ ଚମ୍ପିଆନ। ବାଙ୍କି ବ୍ଲକ ସୀମାନ୍ତବର୍ତ୍ତୀ ଧଳାପଥର ପଞ୍ଚାୟତର ଅଗ୍ରଣୀ କ୍ରୀଡ଼ା ସଂଗଠନ ମା ରାମଚଣ୍ଡୀ କ୍ରିକେଟ କ୍ଲବ କୋଦବେରେଣୀ ଆନୁକୂଲ୍ୟରେ 14ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଇଆର୍ସି ଭିଲେଜ ଭୁବନେଶ୍ୱର ଟିମ୍କୁ 96 ରନ୍ରେ ହରାଇ ମେଣ୍ଢାଶାଳ ଟିମ୍ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ଟସ୍ ଜିତି ବ୍ୟାଟିଂ କରି ମେଣ୍ଢାଶାଳ ଟିମ୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 244 ରନ୍ର ସ୍କୋର କରିଥିଲା। ଦଳ ପକ୍ଷରୁ ଭୀର ଅଭିମନ୍ୟୁ ସର୍ବାଧିକ 17 ବଲ୍ ଖେଳି 60 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭୁବନେଶ୍ୱର ଦଳର ସ୍ୱାଧୀନ ପାଇକରାୟ 4 ଓଭରରେ 22 ରନ୍ 4 ୱିକେଟ୍ ଅକ୍ତିଆର କରିଥିଲେ। MD Suleman man of the match, man of the series Bhubaneswar ଦଳର ସୂର୍ଯ୍ୟକାନ୍ତ ମଲ୍ଲିକ, best batsman is Giri, best bowler Mithun Majumdar ସମ୍ବର୍ଦ୍ଧିତ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ କ୍ଲବର ସଭାପତି ବିଜୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଧଳାପଥର ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧି, ସମାଜସେବୀ ମାୟାଧର କରଣ, ବାଙ୍କି ବ୍ଲକ ବିଜେଡି ସଭାପତି ଅନନ୍ତ ଚରଣ ଦାସ, ଶିକ୍ଷାବିତ୍ ମାଧବଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ମା ରାମଚଣ୍ଡୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର 14ତମ ବାର୍ଷିକ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ, କ'ଣ କହିବେ ଆଜ୍ଞା?
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ମା ରାମଚଣ୍ଡୀ କ୍ରିକେଟ କ୍ଲବର ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ, ମାନ୍ୟବର ବିଧାୟକ ପ୍ରଦୀପ ଭାଇଙ୍କୁ ଏବଂ ପୂର୍ବତନ ବିଧାୟକ ରାଜୁ ଭାଇଙ୍କୁ, ଯାହାଙ୍କ ନିମନ୍ତ୍ରଣରେ, କ୍ଲବର ସଦସ୍ୟଙ୍କ ନିମନ୍ତ୍ରଣରେ ଆଜି ଆସିଥିଲେ ଏବଂ ବହୁତ ଭଲ ଲାଗିଲା। 14ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ 14 ବର୍ଷ ଧରି କରିଛନ୍ତି ଏବଂ ଆଠଟି ଟିମ୍ ଭାଗ ନେଇଥିଲେ ଏବଂ ଖୁସି ଲାଗୁଛି ଦେଖିକି ଏତେ ସଂଖ୍ୟାରେ ଦର୍ଶକ ଏଠି ଉପସ୍ଥିତ ଥିଲେ ଏବଂ ନିଆରା ଢଙ୍ଗରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ମୁଁ ବିଜୟାନନ୍ଦ ସାହୁ, ମା ରାମଚଣ୍ଡୀ କ୍ଲବର ସଭାପତି।
ଆଜି 14ତମ କ୍ରିକେଟର ଆଜି ଅନ୍ତିମ ଦିବସ, ଯେଉଁଟାକି ଉଦଯାପନ ଦିବସ। ଆଜି ଯେଉଁ ମେଣ୍ଢାଶାଳକୁ ଭୁବନେଶ୍ୱର ହେଇଥିଲା, ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା, ଆପଣଙ୍କ ଆୟୋଜନରେ ହେଇଥିଲା, କ'ଣ କହିବେ ଆଜ୍ଞା?
ଆମର ଏଇ 14ତମ ମା ରାମଚଣ୍ଡୀ ଟୁର୍ଣ୍ଣାମେଣ୍ଟ ପିଲାମାନେ ବହୁତ ସଂଘର୍ଷ, ଛୋଟ ଛୋଟ ପିଲାମାନେ ବହୁତ ପରିଶ୍ରମ ଓ ସଂଘର୍ଷ ବଳରେ ଆମ ଟୁର୍ଣ୍ଣାମେଣ୍ଟ ଆଜି ସଫଳରେ ସହିତ ସମାପନ କରିଛୁ। ଆଉ ଆମର ପିଲାଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ପରିଶ୍ରମ କରୁଛନ୍ତି, ବୋଧେ ଅନ୍ୟ କେଉଁଠି ଦେଖିବାକୁ ମିଳିବନି। ପ୍ରାୟତଃ ଦେଖିଥିବେ ଆପଣ, ବହୁତ ଟୁର୍ଣ୍ଣାମେଣ୍ଟ ଯୋଗଦାନ କରୁଥିବେ, ଦେଖୁଥିବେ। ଆମର ନିଶ୍ଚିନ୍ତ ଆମର ପରିଶ୍ରମର ଟୁର୍ଣ୍ଣାମେଣ୍ଟ। ସବୁଠି କେଉଁଠି ଭଲ ଟୁର୍ଣ୍ଣାମେଣ୍ଟ କିଏ ଆୟୋଜନ କରିପାରୁଛନ୍ତି। ଆମେ ପରିଶ୍ରମ ବଳରେ ନୂଆ କିଛି, ନୂଆ ନିଜସ୍ୱ ନୂଆ କିଛି ତିଆରି କରିକି ଲୋକଙ୍କୁ ଦେଖାଉଛୁ। ଟୁର୍ଣ୍ଣାମେଣ୍ଟର ମାନେ କ୍ରିକେଟର ଇମ୍ପ୍ରୁଭମେଣ୍ଟ ଆମେ ଦେଖାଉଛୁ। ଆଉ ଆମେ ସଫଳତା ଜାରି ରଖିଛୁ 14ତମ, ଆଗାମୀ ବର୍ଷ 15ତମ ଆୟୋଜନ କରିବୁ। ଆମ 15ତମ କିଛି ଆଉ ନୂଆ କରି ଦେଖେଇବୁ ଆମେ ମଧ୍ୟ।
ଆଜି ଲଟେରୀ କରିଥିଲେ, ଯେଉଁଟାକି ତା ପାଇଁ ବହୁତ ଜନସମାଗମ ହେଇଥିଲା। ଏ କ'ଣ ଏଇ ଚିନ୍ତାଧାରା କେମିତି ନେଲେ?
ଭଲ ଖେଳ ପାଇଁ ଯେମିତି ଭଲ ଖେଳାଳିର ଆବଶ୍ୟକତା ରହିଛି, କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ, ଭଲ ଖେଳାଳି ଥିଲେ ତା ମାନ, କ୍ରିକେଟର ମାନ ବଢ଼ିବ। ଆଉ ଭଲ ଟୁର୍ଣ୍ଣାମେଣ୍ଟ ପାଇଁ ଭଲ ଦର୍ଶକ ନହେଲେ ତାହେଲେ ଟୁର୍ଣ୍ଣାମେଣ୍ଟର ମାନ ବଢ଼ିବନି। ଆଉ ଦର୍ଶକ ପାଇଁ ଖେଳାଳି ତ ପ୍ରାଇଜ୍ ନେଇଗଲେ, ଆଉ ଅନ୍ୟମାନେ କିଛି ପ୍ରାଇଜ୍ ନେଲେ, କିନ୍ତୁ ଦର୍ଶକମାନେ ନିରାଶ ହେଇ କାହିଁ ଯିବେ? ଦର୍ଶକମାନେ କି ମନ ଖୁସିରେ ନେଇକି ଯାଆନ୍ତୁ, କିଛି ଆଗ୍ରହ ବଢ଼ନ୍ତୁ, ଯାଇଥିଲୁ କୋଦବେଣୀ ଖେଳ ଦେଖିବାକୁ, ପ୍ରାଇଜ୍ ମଧ୍ୟ ଅଟୋରେ ଲୋଡ଼ କରିକି ବିନା ପଇସାରେ, ବିନା ମୂଲ୍ୟରେ ଆମ ଲଟେରୀ ବ୍ୟବସ୍ଥା କରାହେଇଛି, ଆମ କ୍ରିକେଟ କ୍ଲବ ତରଫରୁ ଦିଆହେଲା।
ବିନା ପଇସାରେ। ଇଏର ସ୍ରଷ୍ଟା ଆଉ କ'ଣ ରହିଲା ବାକି ରହିଲା ଯେ ପ୍ରଦୀପ ସାହୁଙ୍କୁ ଆପଣ ନିର୍ଦ୍ଦେଶ ଦେଲେ, କ'ଣ କହିବେ?
ଇଏ ତ ହେଉଛି ଆମର ଧଳାପଥର ପଞ୍ଚାୟତର କୋଦବରିଣୀ ଗ୍ରାମ। କୋଦବରିଣୀ ଗ୍ରାମର ମା ରାମଚଣ୍ଡୀ କ୍ରିକେଟ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଗୋଟେ କ୍ରିକେଟର କାର୍ଯ୍ୟକ୍ରମ ହୋଇଥାଏ। ଏ ବର୍ଷକୁ ମିଶାଇଲେ 14 ବର୍ଷ। ଏ 14 ବର୍ଷର କାର୍ଯ୍ୟକ୍ରମରେ ଦେଖାଯାଉଛି, ଏ ଖେଳ ପଡ଼ିଆଠୁ ଆରମ୍ଭ କରି ସାଜସଜ୍ଜା, କ୍ଲବ ଘର, ଅର୍ଗାନାଇଜର ଭାଇମାନେ ଅତି ସୁନ୍ଦର ଭାବରେ ତାଙ୍କର ସାଜସଜ୍ଜା କରିକି ଏ କାର୍ଯ୍ୟକ୍ରମଟିକୁ କରିଛନ୍ତି। ଆଉ ସବୁଠାରୁ ବେଶୀ ଖୁସି ଲାଗୁଛି, ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଦୀପ ସାହୁ ମହୋଦୟ ଏଠି ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ଯିଏ ଯୁବ ସୁଲଭ ଦୃଷ୍ଟିରୁ ଚାରିଆଡ଼େ ମୁଁ ଯୁଆଡ଼େ ଯାଉଛି ସମସ୍ତେ ମୋତେ କହୁଛନ୍ତି, ଭାଇ, ରୁଦ୍ର ଭାଇଙ୍କୁ ଗେଷ୍ଟ କରିବ। ଏ ଯେଉଁ ଯୁବ ସୁଲଭର ତାଙ୍କର ଲୋକ ତାଙ୍କୁ ଭଲ ପାଉଛନ୍ତି।
ତେଣୁ ଡାକିଲେ ସିଏ ଯେଉଁଠିକି ଆସୁଛନ୍ତି, ସେଠି ୟଙ୍ଗ ପିଲାମାନଙ୍କର ବହୁତ ଆଗ୍ରହ ସୃଷ୍ଟି ମଧ୍ୟ ହେଉଛି। ହୃଦୟର ସହିତ ନିଶ୍ଚିତ ମୋର ସାନ ଭାଇ ରୁଦ୍ର ମହାରଥୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ମା ରାମଚଣ୍ଡୀ କ୍ରିକେଟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ମଧ୍ୟ ଅନୁରୋଧ କରିଛି, ବିଧାୟକ ମହୋଦୟଙ୍କୁ ଅନୁରୋଧ କରିଛି, ଏଠି କେମିତି ଗୋଟେ ଗ୍ୟାଲେରୀ ହେବ, ତିନି ଥାକିଆ ଗ୍ୟାଲେରୀ କେମିତି ହେବ, ତା ପାଇଁ ଏଠି ବ୍ୟବସ୍ଥା କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେମାନେ ସମସ୍ତେ ଚେଷ୍ଟା କରୁଛୁ। ଆଉ ଏଠି ପିଲା ଯେଉଁଭଳି ଭାବରେ ଶୃଙ୍ଖଳିତ, ଏଠିକାର ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ସମସ୍ତେ ଅତି ଶାନ୍ତ ସରଳ ଭାବରେ ଏଠି କାର୍ଯ୍ୟକ୍ରମକୁ ସହଯୋଗ କରିଥାନ୍ତି, ଗ୍ରାମବାସୀମାନେ ସହଯୋଗ କରିଥାନ୍ତି। ସେଇଥିପାଇଁ ସଫଳତାର ସହିତ ଏ କାର୍ଯ୍ୟକ୍ରମ ହେଇପାରୁଛି। ଧନ୍ୟବାଦ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।